ଆରମ୍ଭରେ ସାରା ଓଡ଼ିଶାରେ 10ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ୱାଇଫ୍ର ପ୍ରିମିୟର ଶୋ କଟକସ୍ଥିତ ସଙ୍ଗମ ସିନେମା ହଲ୍ରେ ହୋଇଛି। ଜଣେ ୱାଇଫ୍ର ଅକୁହା କାହାଣୀର ମୂକସାକ୍ଷୀ କେବଳ ଘରର ଚାରିକାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ କେବଳ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ସମାଜରେ, ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ବଡ଼ ପରଦାରେ ମୁକ୍ତିଲାଭ କରିଛି ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ୍। ଚଳଚ୍ଚିତ୍ରରେ ଭରପୁର ମନୋରଞ୍ଜନ ସହିତ ଅନେକ ଶିକ୍ଷଣୀୟ ସାମାଜିକ ବାର୍ତ୍ତା ରହିଛି।
ଚେଷ୍ଟା କରୁଛୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ, ଯେଉଁଥିରେ ଅଛି ଅନେକ କଥା ରହିଛି ତା ଭିତରେ, ଯେମିତିକି ପ୍ରକୃତ ଭଲ ପାଇବା କେବେ କାହା ଆଖିରେ ଲୁହ ଦିଏନି, କାହାକୁ କଷ୍ଟ ଦିଏନି, କାହାକୁ ଅସମ୍ମାନ କରେନି। ଆଉ ଦୁଇ ହାତ ମିଶିଲେ ହିଁ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ି ହୁଏ। ଆଉ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ହିଁ ଗୋଟେ ସଂସାର ରଥ ସୁନ୍ଦର ହେଇପାରିବ। ଆଉ ପରିବାର ବଞ୍ଚୁ, ସମାଜ, ସୁସ୍ଥ ସମାଜ ଗଠନ ହଉ, ଏମିତି ଅନେକ କଥା ରହିଛି ସିନେମାରେ। ନାରୀର ସଂଘର୍ଷର କଥା ଅଛି, ଚାରିକାନ୍ଥ ଭିତରେ ଘଟଣା, ଏମିତି ଅନେକ କଥା ରହିଛି। ଆଶା କରୁଛୁ ତାହା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ।
ଏଟା ଗୋଟେ ଆମେ ଫ୍ୟାମିଲି ଡ୍ରାମା କଲୁ ଆଉ ହଜବେଣ୍ଡ ଆଣ୍ଡ ୱାଇଫ୍ ଉପରେ। ଆଜିକାଲି ଯେତେ ତଲାକ ହେଉଛି, ତାରି ଉପରେ ଗୋଟେ ଦେଖିକି ଆମେ ଏଇଟା ଗୋଟେ ଷ୍ଟୋରି ଚିନ୍ତା କରିକି କଲୁ। ଆଉ ଆଜି ଆମର 10ଟା ହଲ୍ରେ ରିଲିଜ୍ ହେଉଛି। କାହାଣୀ ବହୁତ ଭଲ ଅଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ମୁଁ କହିବି, ସମସ୍ତେ ହଜବେଣ୍ଡ ଆଣ୍ଡ ୱାଇଫ୍ ଆଉ ଫ୍ୟାମିଲିକୁ ନେଇକି ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଯେବେ ବିଚ୍ଛେଦ କଥା ଉଠେ, ସେତେବେଳେ କେବଳ ଖଣ୍ଡିଏ କାଗଜରେ ଦସ୍ତଖତଟିଏ ନେଇ ଖେଳ ସାରିଦେବାକୁ ବାଧ୍ୟ କରାଏ। ସେତେବେଳେ ସମାଜ, ବନ୍ଧୁବାନ୍ଧବ କୁଆଡ଼େ ଗଲେ? ଯଦି ବିବାହ ବେଳେ ଏତେ ଆୟୋଜନ, ତେବେ ବିଚ୍ଛେଦ ବେଳେ କାହିଁକି ନୁହେଁ? ଏମିତି ଏକ ମନଛୁଆଁ କାହାଣୀକୁ ନେଇ ନିର୍ମାଣ ହୋଇଛି ୱାଇଫ୍, ଯାହା ଦର୍ଶକ ଦେଖିଲେ ନିଜ ଜୀବନ କାହାଣୀ ସହିତ ସଂଯୋଗ ହେଉ କି ନ ହେଉ, କିନ୍ତୁ କେଉଁଠି ନା କେଉଁଠି ବର୍ଷାଙ୍କ କାହାଣୀ ସହ ନିଶ୍ଚୟ ଖାପ ଖାଉଛି। ତେବେ ସେ ଯାହା ବି ହେଉ, ପ୍ରଥମ ଦିନରେ କିନ୍ତୁ ସାରା ଓଡ଼ିଶାରେ 10ଟି ଯାକ ପ୍ରେକ୍ଷାଳୟରେ ଭରପୁର ଦର୍ଶକ ୱାଇଫ୍ ଦେଖି ଢେର ପ୍ରଶଂସା କରୁଛନ୍ତି ବୋଲି ପ୍ରଯୋଜକ ମତାମତ ଦେଇଛନ୍ତି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।